ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 14 ଜାନୁଆରୀ 2026 ଦିନ ପାଳିତ ହେବ ମକର ସଂକ୍ରାନ୍ତି। ତେବେ ଏହି ଦିନ ଆପଣ ଏହି 5ଟି ଜିନିଷର ସେବନ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବନି ରହିବ, ଯାହାଫଳରେ ଆପଣଙ୍କର ସମସ୍ତ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଯିବ। ତେବେ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ପୌଷ ମାସରେ ସୂର୍ଯ୍ୟନାରାୟଣ ଯେତେବେଳେ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି, ସେହି ଦିନଟିକୁ ମକର ସଂକ୍ରାନ୍ତି ଭାବରେ ପାଳନ କରାଯାଇଥାଏ। ତେବେ ସାଙ୍ଗମାନେ, କିଛି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି ଯେ ମକର ସଂକ୍ରାନ୍ତି ଦିନଟି 14 ଜାନୁଆରୀରେ ପାଳନ କରାଯିବ ନା 15 ଜାନୁଆରୀରେ। ତେବେ ସାଙ୍ଗମାନେ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 14 ଜାନୁଆରୀ ଦିନ ସୂର୍ଯ୍ୟନାରାୟଣ ମକର ରାଶିରେ ପ୍ରବେଶ କରିବେ ଏବଂ ଏହା ପରେ ହିଁ ମକର ସଂକ୍ରାନ୍ତିର ପର୍ବ ମାନାଯାଇଥାଏ। ତିଥି ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀ ଦିନ ହିଁ ପାଳନ କରାଯିବ। ଏହି ଦିନ ସୂର୍ଯ୍ୟଙ୍କୁ ବିଶେଷ ରୀତିରେ ଅର୍ଘ୍ୟ ଦେବାର ପରମ୍ପରା ରହିଛି। ଆମର ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ ଏବଂ ଦାନ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସାଙ୍ଗମାନେ, ମକର ସଂକ୍ରାନ୍ତି ଦିନ ଧନ ଧାନ୍ୟ ସୁଖ ସମୃଦ୍ଧି ପ୍ରାପ୍ତି କରିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବା ପାଇଁ ଅନେକ ପ୍ରକାରର ଉପାୟର ପାଳନ କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି କିଛି ଉପାୟ କହିବାକୁ ଯାଉଛି, ଯାହାକୁ ଯଦି ଆପଣ ମକର ସଂକ୍ରାନ୍ତି ଦିନ ପାଳନ କରନ୍ତି, ଆପଣଙ୍କର ଧନ ଧାନ୍ୟ ସୁଖ ସମୃଦ୍ଧିର ବୃଦ୍ଧି ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ତେବେ ମକର ସଂକ୍ରାନ୍ତି ଦିନ ଆପଣ ଏହି 5 ଗୋଟି ଜିନିଷ ନିଶ୍ଚିତ ରୂପରେ ଖାଇନେବେ। ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କର କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଶାନ୍ତି ବନି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତିରେ ରୋହିଣୀ ନକ୍ଷତ୍ରର ବିଶେଷ ସଂଯୋଗ ବନୁଅଛି। ଏହି ଦିନ ରୋହିଣୀ ନକ୍ଷତ୍ର ସନ୍ଧ୍ୟା 8:18 ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ବହୁତ ଶୁଭ ମାନାଯାଇଥାଏ। ଏହି ସମୟରେ ଦାନ ଧର୍ମ ଏବଂ ପୂଜାପାଠ କରିବା ଅତ୍ୟନ୍ତ ମଙ୍ଗଳକାରୀ ଏବଂ ଶୁଭ ଫଳଦାୟକ ହୋଇଥାଏ। ଏହା ବିନା ମକର ସଂକ୍ରାନ୍ତି ଦିନ ଆନନ୍ଦ ଆଦି ଏବଂ ଭ୍ରମଣ ଯୋଗ ବନିବାର ଅଛି। କୌଣସି ବି ଶୁଭ କାର୍ଯ୍ୟ କରିବା ପାଇଁ ଭ୍ରମ ଯୋଗ ବହୁତ ହିଁ ହୋଇଥାଏ ଏବଂ ଆନନ୍ଦ ଆଦି ଯୋଗ ସବୁ ପ୍ରକାରର ସୁଖ ସୁବିଧାର ପ୍ରାପ୍ତି ପାଇଁ ଶୁଭ ଅଟେ। ଏହି ଶୁଭ ଯୋଗରେ ଆରମ୍ଭ କରାଯାଇଥିବା କୌଣସି ବି କାର୍ଯ୍ୟରେ ବାଧାବିଘ୍ନ ଆସିନଥାଏ। ଏହି ଦିନ ସୁନା ଚାନ୍ଦି ଯେମିତି ଜିନିଷର କ୍ରୟ କରିବା ବହୁତ ହିଁ ଲାଭଦାୟକ ହୋଇଥାଏ। ମକର ସଂକ୍ରାନ୍ତିରେ ଘରକୁ ଝାଡ଼ୁ ଆଣିବା, ଏହା ମଧ୍ୟ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଏହା ବ୍ୟତୀତ ଏହି ଦିନ ଯଦି ଆପଣ ଘରକୁ ଶ୍ରୀ ଗଣେଶଙ୍କର ପ୍ରତିମା କିମ୍ବା ଫଟୋ କିମ୍ବା ଆପଣ ମୟୂରପଙ୍ଖ ଏହି ଦିନ ଘରକୁ ଆଣନ୍ତି, ତ ଏହା ମଧ୍ୟ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ବିଶେଷ କରି ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ଆଣନ୍ତୁ, ପଦ୍ମଫୁଲର ମାଳ ଆଣନ୍ତୁ ଏବଂ ତାହାକୁ ଆପଣ ଲାଲ ରଙ୍ଗର ଚୁନେରୀ ଚଢ଼ାନ୍ତୁ, ଲାଲ ସୁପାରି ଏବଂ ଗୁଜୁରାତି ଚଢ଼ାନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ମକର ସଂକ୍ରାନ୍ତି ଦିନ ଆପଣ ଆପଣଙ୍କ ଘରେ ମିଠା ବ୍ୟଞ୍ଜନ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଯଦି ପାରିବେ, ଏହି ଦିନ ଆପଣ କ୍ଷୀରି ମଧ୍ୟ ବିଶେଷ ରୂପରେ ମାଙ୍କ ନିକଟରେ ଭୋଗ କରନ୍ତୁ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ମିଠା ଦ୍ରବ୍ୟ ଭୋଗ କରନ୍ତି, ଏବଂ ଏହାକୁ ପରିବାରର ସବୁ ସଦସ୍ୟଙ୍କ ସହିତ ଆପଣ ଭୋଗ ସ୍ୱରୂପ ସେବନ କରନ୍ତି, ତ ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଗୃହର ପ୍ରତ୍ୟେକ ସଦସ୍ୟଙ୍କର ଉନ୍ନତି ହୋଇଥାଏ ଏବଂ ଆପଣଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବହୁତ ମଜବୁତ ହୋଇଥାଏ। ତେବେ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଏପରି କିଛି ବିଶେଷ ଉପାୟ ବିଷୟରେ ଜାଣିପାରିବେ, ଯାହା ନିଶ୍ଚିତ ଭାବରେ ଆପଣଙ୍କର ଜୀବନକୁ ବଦଳାଇ ଦେବ। ସାଙ୍ଗମାନେ, ମକର ସଂକ୍ରାନ୍ତି ଦିନ ରାଶି ଏବଂ ଗୁଡ଼ର ଲଡ଼ୁ ବନାଯାଇଥାଏ ଏବଂ ଏହାକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ ଏବଂ ନିଜର ସମ୍ପର୍କୀୟମାନଙ୍କ ମଧ୍ୟରେ ମଧ୍ୟ ଏହାକୁ ବଣ୍ଟା ଯାଇଥାଏ। ତେବେ ରାଶି ଏବଂ ଗୁଡ଼ର ଲଡ଼ୁ ଆପଣ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନ ଦ୍ୱିପ୍ରହର 12ଟା 9 ମିନିଟରୁ ନେଇ ଦ୍ୱିପ୍ରହର 12ଟା ବାଜି 52 ମିନିଟ ପର୍ଯ୍ୟନ୍ତ ରହିବ। ତେବେ ଏହା ଅଭିଜିତ ମୁହୂର୍ତ୍ତ ରହିବ ଏବଂ ଏହି ସମୟ ଅବଧି ମଧ୍ୟରେ ଆପଣ ନିଜର ପରିବାରଙ୍କ ସହ ରାଶି ଲଡ଼ୁ ନିଶ୍ଚିତ ଭାବରେ ଖାଆନ୍ତୁ, ଯାହାକି ଗୁଡ଼ରେ ବନାଯାଇଥିବ, ଏବଂ ଆପଣଙ୍କର ସମ୍ପର୍କୀୟମାନଙ୍କ ମଧ୍ୟରେ ମଧ୍ୟ ଏହାକୁ ବାଣ୍ଟନ୍ତୁ, ଯାହାଫଳରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଧନଧାନ୍ୟରେ ମଧ୍ୟ ଆପଣଙ୍କର ଘର ଭରପୁର ହୋଇଯିବ। ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଯଦି କିଛି ସମସ୍ୟା ଲାଗି ରହିଛି, ତ ଏହି ଉପାୟ ଦ୍ୱାରା ଏସବୁରେ ମଧ୍ୟ ଆପଣଙ୍କର ସୁଧାର ଆପଣ ଦେଖିବାକୁ ପାଇବେ। ଏହି ଦିନ ରାଶି ଏବଂ ଗୁଡ଼ରେ ପ୍ରସ୍ତୁତ ଲଡ଼ୁ ଆପଣ ନିଜେ ସେବନ କରିବା ଦ୍ୱାରା କିମ୍ବା ଦାନ ଦେବା ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଦୂର ହୋଇଯାଇଥାଏ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଦ୍ୱିତୀୟ ବ୍ୟଞ୍ଜନଟି ହେଉଛି ଖେଚୁଡ଼ି। ଏହି ଦିନ ଚାଉଳ ଏବଂ ବିରି ଡାଲିର ଖେଚୁଡ଼ି ବନାଯାଇଥାଏ ଏବଂ ଏହି ଖେଚୁଡ଼ିକି ଯଦି ଆପଣ ମକର ସଂକ୍ରାନ୍ତି ଦିନ ଦାନ କରନ୍ତି, ତ ଏହାକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହି ଦିନ ଆପଣ କିଛି କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଚାଉଳ ଏବଂ ବିରି ଡାଲିରେ ପ୍ରସ୍ତୁତ ଖେଚୁଡ଼ିର ଦାନ ନିଶ୍ଚିତ ଭାବରେ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କ ନିକଟରେ ଏହି ଖେଚୁଡ଼ିକି ମଧ୍ୟ ଭୋଗ ଦିଅନ୍ତୁ। ଏହା ସହିତ ଦୁଃଖୀ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଖେଚୁଡ଼ି ଆପଣ ଦାନ ଦିଅନ୍ତୁ। ନିଜର ପରିବାରର ସଦସ୍ୟମାନଙ୍କ ସହିତ ମଧ୍ୟ ଆପଣ ଏହି ଖେଚୁଡ଼ିର ସେବନ କରନ୍ତୁ। ମକର ସଂକ୍ରାନ୍ତି ଦିନ ଚାଉଳ ଏବଂ ବିରି ଡାଲିରେ ପ୍ରସ୍ତୁତ ଖେଚୁଡ଼ି ଖାଇବା ଦ୍ୱାରା ଆପଣଙ୍କର ବହୁତ ହିଁ ଲାଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥାନ୍ତି, ତ ମକର ସଂକ୍ରାନ୍ତି ଦିନ ଆପଣ ଏହି ଖେଚୁଡ଼ି ନିଶ୍ଚିତ ଖାଆନ୍ତୁ ଏବଂ ଦାନ ମଧ୍ୟ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଦେବତା ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଶନିଙ୍କ ଦୋଷରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯାଇଥାଏ। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କଦଳୀ ଏବଂ ଅଙ୍ଗୁର ମଧ୍ୟ ନିଶ୍ଚିତ ଅର୍ପଣ କରନ୍ତୁ। ପ୍ରସାଦ ସ୍ୱରୂପ ଏହାକୁ ଗ୍ରହଣ କରନ୍ତୁ ଏବଂ ନିଜର ଘର ଏବଂ ପରିବାରର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ ଲମ୍ବା ସମୟ ଧରି କୌଣସି ବେମାରୀରେ ପଡ଼ି ରହିଛନ୍ତି, ତ ଏହି ମକର ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ଏହି ଫଳର ପ୍ରସାଦ ନିଶ୍ଚିତ ଭାବରେ ଖୁଆନ୍ତୁ, କାରଣ ଏହାଦ୍ୱାରା ବେମାରୀରୁ ମୁକ୍ତି ମିଳିଥାଏ। ଆପଣଙ୍କର ପିତୃଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏହି ଦିନ ଆପଣ ପିତୃପୁରୁଷଙ୍କ ନାମରେ ପୂଜାର୍ଚ୍ଚନା କରନ୍ତୁ ଏବଂ ସେହି ପୂଜାସ୍ଥଳରେ କଦଳୀ ନିଶ୍ଚିତ ରୂପରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପିତୃଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଉ କେଉଁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ତେବେ ସେହି ଜିନିଷଟି ହେଉଛି ଲୁଣ। ତ ଆପଣ ଯେତେବେଳେ ଖେଚୁଡ଼ି ବନାଇଥିବେ, ଯାହାକି ଚାଉଳ ଏବଂ ବିରିର ଖେଚୁଡ଼ି ଆପଣ ବନାଇଥିବେ, ସେଥିରେ ଘିଅ ଏବଂ ଲୁଣ ମଧ୍ୟ ଆପଣ ନିଶ୍ଚିତ ରୂପରେ ବ୍ୟବହାର କରିଥିବେ। ତେବେ ସେହିଦିନ ଅଭିଜିତ ମୁହୂର୍ତ୍ତରେ ଆପଣଙ୍କୁ ଅଳ୍ପ କିଛି ଲୁଣ ସେମିତି ଖାଇବାର ଅଛି। ତ ହାତରେ ଆପଣ ଅଳ୍ପ କିଛି ଲୁଣ ନେଇ ତାହାକୁ ସେବନ କରିଦିଅନ୍ତୁ। ମନେ ରଖନ୍ତୁ, ଅଭିଜିତ ମୁହୂର୍ତ୍ତରେ ହିଁ ଆପଣ ଏସବୁ ଖାଦ୍ୟର ସେବନ କରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିବ। ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର କମି ହେବ ନାହିଁ ଏବଂ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ମଧ୍ୟ ବହୁତ ଅଧିକ ଲାଭପ୍ରାପ୍ତ ହେବ। ଆପଣଙ୍କ ନିକଟକୁ ଧନ ଆଗମନର ନୂଆ ନୂଆ ସ୍ରୋତ ମଧ୍ୟ ଖୋଲିଯିବ। ଆଶ୍ଚର୍ଯ୍ୟଜନକ ଭାବରେ ଅଚାନକ ଆପଣଙ୍କୁ ଧନପ୍ରାପ୍ତି ହେବ। ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଏହି ଦିନ ଲୁଣର ସେବନ ବହୁତ ହିଁ ଶୁଭ ଫଳଦାୟୀ ହୋଇଥାଏ। ସେଥିପାଇଁ ଆପଣ ଲୁଣର ସେବନ ନିଶ୍ଚୟ କରନ୍ତୁ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଜିନିଷଟି, ଯାହାକି ଅତ୍ୟନ୍ତ ଲାଭଦାୟୀ ହୋଇଥାଏ, ତାହା ହେଉଛି କନ୍ଦମୂଳ। ତେବେ ଏହି ମକର ସଂକ୍ରାନ୍ତି ଦିନ ଆପଣ ମା ଲକ୍ଷ୍ମୀଙ୍କୁ କନ୍ଦମୂଳର ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ ଏବଂ ନିଜେ ଏବଂ ନିଜ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଏହି ଭୋଗକୁ ମଧ୍ୟ ଆପଣ ସେବନ କରନ୍ତୁ। କନ୍ଦମୂଳ ଖାଇବା ଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦିନ କନ୍ଦମୂଳ ଖାଇବା ବହୁତ ହିଁ ଲାଭକାରୀ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର କମି ହୋଇନଥାଏ। ତେବେ ଏହିସବୁ ଜିନିଷ ସହିତ ଯଦି ଆପଣ ଚଣା ଏବଂ ବେଲର ସେବନ କରନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ତେବେ ଏହି ଦିନ ଆପଣ ନିଜର ପୂଜା ଘରେ ଈଶ୍ୱରଙ୍କ ନିକଟରେ ଦୀପ ଜଳାଇବା ସହିତ ନିଜର ମୁଖ୍ୟ ଦ୍ୱାରରେ ମଧ୍ୟ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ତେବେ ଏହି ଦିନ କିଛି ଜିନିଷର ମଧ୍ୟ ଆପଣ ଧ୍ୟାନ ରଖିବା ଉଚିତ, ଯେମିତିକି ଏହି ଦିନ ମହିଳାମାନେ କେଶ ଧୋଇବା ଉଚିତ ନୁହେଁ। ଏହି ପର୍ବଟି ପ୍ରେମ ଏବଂ ସଦ୍ଭାବନାର ପର୍ବ ହୋଇଥାଏ। ତେଣୁ ଏହି ଦିନ ଆପଣ କ୍ରୋଧଠାରୁ ଦୂରେଇ ରୁହନ୍ତୁ, ଈର୍ଷାଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହି ଦିନ ଆପଣ ଯେତେ ପାରିବେ ପ୍ରଫୁଲ୍ଲଚିତ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରେ ପଜିଟିଭ୍ ଥିଙ୍କିଂ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ଦିନ ଘର ଭିତରେ ହେଉ କିମ୍ବା ବାହାରେ ଗଛଲତା ଆପଣ କାଟନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି ଦିନ ଦିଆଯାଉଥିବା ଦାନ କେବେ ବି ବ୍ୟର୍ଥ ଯାଇନଥାଏ। ତେଣୁ ଏହି ଦିନ ଆପଣ ଯଦି ଦାନ ପୁଣ୍ୟ କରନ୍ତି, ତ ଏହାର ଫଳ ଆପଣଙ୍କୁ ବହୁତ ଅଧିକ ପ୍ରାପ୍ତ ହୋଇଥାଏ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।